ବିହାର କ୍ଷମତା ରାଜନୀତିରେ ବଡ଼ ହଲଚଲ। ଏନଡିଏ ଡଙ୍ଗା ଛାଡ଼ି ତେଜସ୍ୱୀଙ୍କ ସହ ମିଶି ସରକାର ଗଢ଼ିବାକୁ ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସଜବାଜ। ବିଜେପି ଜେଡିୟୁ ମେଣ୍ଟ ଭିତରେ ଫାଟ ଏତେ ବଢ଼ିଯାଇଛି ଯେ କୌଣସି ସମୟରେ ବି ମେଣ୍ଟ ଭାଙ୍ଗିବା ଆଶଙ୍କା ରହିଛି। ଆଉ କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏନେଇ ରାଜ୍ୟପାଳଙ୍କୁ ସେ ସମୟ ମାଗିଛନ୍ତି। ଜେଡିୟୁ ବିଧାୟକଙ୍କ ସହ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିବା ଲାଗି ନୀତିଶ ସମୟ ମାଗିଛନ୍ତି। ଆଉ କିଛି ସମୟ ପରେ ଭେଟି ପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ। ଶ୍ରୀଯୁକ୍ତ ଦାସ, କଂଗ୍ରେସ ତ ଏମିତି ଏକ ସୁଯୋଗକୁ ଅପେକ୍ଷା କରିକି ହିଁ ରହିଥିବ।
ନାଇଁ, ଦେଖନ୍ତୁ, ଇଏ ସୁଯୋଗ ଅପେକ୍ଷା କରିବାର ପ୍ରଶ୍ନ ନୁହଁ। ଏ କଥା ହଉଛି ଯେ ବର୍ତ୍ତମାନ ସମଗ୍ର ଦେଶରେ ଯୋଉ ଧ୍ରୁବୀକରଣ ଚାଲିଛି ବା ହବାକୁ ଯାଉଛି, ରାଜନୀତିର ଯୋଉ ଧ୍ରୁବୀକରଣ ହବାକୁ ଯାଉଛି, ଯୋଉ ବିହାର ଗୋଟେ ଅୟମାରମ୍ଭ ମାତ୍ର। ଆପଣ ଯଦି ଦେଖିବେ, ଏ ଦେଶରେ ବର୍ତ୍ତମାନ ତମାମ ରାଜନୀତି ଦୁଇ ଭାଗରେ ବିଭକ୍ତ ହବାକୁ ଯାଉଛି। ଗୋଟେ ପଟେ ବିଜେପିର ରାଜନୀତି, ଆଉ ଗୋଟେ ପଟେ ହଉଛି ଯେ ବିଭିନ୍ନ ଦଳ ଯୋଉମାନେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରନ୍ତି, ସମ୍ବିଧାନ ଉପରେ ବିଶ୍ୱାସ କରନ୍ତି, ଯୋଉମାନେ ଦେଶର ଅନୁଷ୍ଠାନ ଗୁଡ଼ିକ ଉପରେ ଭରସା ରଖନ୍ତି, ସେଇ ଦଳମାନେ ସେମାନେ ଏକାଠି ହେଉଛନ୍ତି, ଯୋଉଥିରେ କି କଂଗ୍ରେସ ମୁଖ୍ୟ ଭୂମିକାରେ ଅଛି। ତ ଏଇ ଯୋଉ ଧ୍ରୁବୀକରଣ ହଉଛି, ଏଇ ଧ୍ରୁବୀକରଣର ଗୋଟେ ଏଇଟା ହଉଛି ଗୋଟେ ନମୁନା ବା ଗୋଟେ ଅୟମାରମ୍ଭ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ବିହାର ଘଟଣା, ବିହାର ଯଦି ଦେଖିବେ ଆପଣ, ନୀତିଶ କୁମାର ସିଏ ଆଜନ୍ମ ଯଦି ଦେଖିବେ, ତାଙ୍କର ଯୋଉ ରାଜନୈତିକ ବିଚାର, ସେ ବିଚାର ବାସ୍ତବରେ ବିଜେପି ବିରୁଦ୍ଧରେ ଥିଲା, ଗୈରିକ ରାଜନୀତି ବିରୁଦ୍ଧରେ ଥିଲା ଏବଂ ସିଏ ସମାଜବାଦୀ ନେତା ହିସାବରେ ଦେଶରେ ପରିଗଣିତ ଏବଂ ଜୟପ୍ରକାଶ ନାରାୟଣଙ୍କର ପଟଶିଷ୍ୟ ସେ ଥିଲେ, ଲୋହିଆଙ୍କର ମଧ୍ୟ ପଟଶିଷ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଦେଖିଲେ ତାଙ୍କର ନିଜର ବିହାରରେ ତାଙ୍କର ରାଜନୈତିକ ଅସ୍ତିତ୍ୱ ପାଇଁ ସିଏ ବାଧ୍ୟ ହେଲେ ବିଜେପି ସାଙ୍ଗରେ ଯିବା ପାଇଁ। ଏବଂ ସେ ଯେତେବେଳେ ବିଜେପି ସାଙ୍ଗରେ ଗଲେ, ସେତେବେଳେ ଦେଖାଗଲା ଯେ ନୀତିଶ କୁମାର ଭଳି ଜଣେ ବ୍ୟକ୍ତି, ନେତା, ଦେଶର ନେତା, ସେ ବିଜେପି ସାଙ୍ଗରେ କେମିତି ଯାଉଛନ୍ତି, ଯାଇପାରିଲେ, ୟାକୁ ନେଇ ଗୋଟେ ସବୁଆଡେ ଗୋଟେ ଆଶ୍ଚର୍ଯ୍ୟ ପ୍ରକଟ କଲେ ସମସ୍ତେ, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ବ୍ୟକ୍ତି ବିଶେଷ ଯୋଉମାନେ ରାଜନୀତିରେ ରୁଚି ରଖନ୍ତି। କିନ୍ତୁ ସେତେବେଳେ ଗଲା ପରେ ପରେ ଏଇ ତାଙ୍କର ଯୋଉ ଗଠବନ୍ଧନ, ଏଇ ଗଠବନ୍ଧନ ବର୍ତ୍ତମାନ ତାର ଯୁଗ ଶେଷ ହବାକୁ
ଶ୍ରୀଯୁକ୍ତ ଦାସ, ଆପଣ ଟିକେ କଂଗ୍ରେସର ଭୂମିକା ବିଷୟରେ ବର୍ତ୍ତମାନ ସମୟରେ କୁହନ୍ତୁ, କାରଣ ଭକ୍ତ ଦାସ ବରିଷ୍ଠ ନେତା କଂଗ୍ରେସର, ବିହାର କଂଗ୍ରେସର ପ୍ରଭାରୀ, ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ ଯେ କଂଗ୍ରେସ ପାଇଁ ନୀତିଶ ଏକ ଭୂମିକା ନେଇପାରିବେ। ଇଏ କଣ ପ୍ରକୃତରେ ଇଶାରା ଦଉଛି ବା କଣ ସଂକେତ ଦଉଛି? ନୀତିଶ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି କି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଛି, ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ କାଳେ ଆଲୋଚନା ହୋଇଛି?
ଦେଖନ୍ତୁ, କଂଗ୍ରେସ ଏଇ ଯୋଉ ଘଟଣା ଘଟୁଛି ବା ଧ୍ରୁବୀକରଣ ହଉଛି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସର ବେଶୀ ଫାଇଦା ମିଳିବ। ଏବଂ ନୀତିଶ କୁମାର ସୋନିଆ ଗାନ୍ଧୀଙ୍କ ସହିତ ଭେଟ ହେଇଛି କି ନାହିଁ, ରାହୁଲ ଗାନ୍ଧୀଙ୍କୁ ଭେଟ କରିଛନ୍ତି ନା ନାହିଁ, ସେ ବିଷୟରେ ମୋ ପାଖରେ ଖବର ନାହିଁ। ଭକ୍ତ ଦାସଙ୍କ ପାଖରେ ଖବର ଥାଇପାରେ, କିନ୍ତୁ ମୋ ପାଖରେ ଖବର ନାହିଁ। କିନ୍ତୁ ଯଦି ମୁଁ ଏକଥା କହେ ଯେ ନୀତିଶ କୁମାର ବିଜେପିକୁ ଛାଡିବା ଏବଂ ପାଟନାରେ ବା ବିହାରରେ ଯୋଉ ଘଟଣା ଘଟୁଛି, ତାହା ନିଶ୍ଚିତ ଭାବରେ କଂଗ୍ରେସକୁ ଏବଂ କଂଗ୍ରେସର ସମଭାବାପନ୍ନ ଦଳ ଯୋଉମାନେ ଅଛନ୍ତି, ଯୋଉମାନେ ବିଶ୍ୱାସ କରନ୍ତି ଏଇ ଯୋଉ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରନ୍ତି, ଯୋଉମାନେ ସମ୍ବିଧାନ ଉପରେ ଏବଂ ଚାହାନ୍ତି ଯେ ଦେଶ ଗୋଟେ ଘୃଣାର ରାଜନୀତି ନ ରହୁ, ଏଠି ଗୋଟେ ଆକ୍ରୋଶମୂଳକ ରାଜନୀତି ନ ରହୁ, ଏଠି ଗୋଟେ ଯୋଉ ଗଣତନ୍ତ୍ର ଯୋଉ ପରମ୍ପରା, ଯୋଉ ବିଶ୍ୱାସ ଅଛି, ଯୋଉ ସମ୍ବିଧାନର ଯୋଉ କଥା କୁହାଯାଇଛି, ତାକୁ ଗୋଟେ ସମସ୍ତେ ମାନିକି ଚାଲନ୍ତୁ, ଏଇ କଥାରେ ଯୋଉମାନେ ବିଶ୍ୱାସୀ ଯୋଉ ଦଳମାନେ ଅଛନ୍ତି, ସେମାନେ ସମସ୍ତେ ଏକାଠି ହେବାକୁ ଯାଉଛନ୍ତି। ଏବଂ ଏ ଏକାଠି ହେଲେ ତେବେ ଏହା କଂଗ୍ରେସ ନିଶ୍ଚିତ ଭାବରେ ଏଇଟାକୁ ସ୍ୱାଗତ କରିବ।
ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆପଣମାନେ ସବୁବେଳେ ଅଭିଯୋଗ ଆଣନ୍ତି ଭାରତୀୟ ଜନତା ପାର୍ଟି ବିରୋଧରେ, ମଧ୍ୟପ୍ରଦେଶର ଏକ୍ଜାମ୍ପଲ ହଉ ବା କର୍ଣ୍ଣାଟକର ଏକ୍ଜାମ୍ପଲ ହଉ ବା ନିକଟରେ ମହାରାଷ୍ଟ୍ରର ଏକ୍ଜାମ୍ପଲ ଦେଇ କୁହନ୍ତି ଯେ ଇଏ ଅପରେସନ ଲୋଟସର ପାର୍ଟ, ଜୋର ତୋଡ ରାଜନୀତିର ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଠି ତ କୋଉଠି ନା କୋଉଠି ବିହାରରେ ଯେଉଁ ସ୍ଥିତି ସୃଷ୍ଟି ହୋଇଛି, ଇଏ ବିରୋଧୀଙ୍କର ଏକ ଚାଲ କି?
ଦେଖନ୍ତୁ, ଆପଣ ଯୋଉଟା କହିଲେ ମତେ ଆମେ ଅଭିଯୋଗ ଆଣୁଛୁ, ଏ ଅଭିଯୋଗଟା ଏଇଟା ୟା ଭିତରେ ସତ୍ୟତା ଅଛି ନା ନାହିଁ, ବାସ୍ତବତା ଅଛି ନା ନାହିଁ, ସେଟା ମଧ୍ୟ ଗୋଟେ ତାର ଉତ୍ତର ମଧ୍ୟ ଆପଣ ରଖିବା ଦରକାର। ସେ ମଧ୍ୟପ୍ରଦେଶ ହଉ, ସେ ମହାରାଷ୍ଟ୍ର ହଉ ବା ଅନ୍ୟ ଜାଗା ମାନଙ୍କରେ ହଉ, ଯୋଉଭଳି ଭାବରେ ବିଜେପି ତୋଡ ଫୋଡ କରିକି ଯୋଉଭଳି ଭାବରେ ସରକାର ଗଠନ କରୁଛି, ଏଇଟା ଆପଣ ଜାଣିଛନ୍ତି, ଦେଶବାସୀ ଜାଣିଛନ୍ତି। କିନ୍ତୁ ସେଇ ସମାନ ଦୃଷ୍ଟିଭଙ୍ଗୀରେ ଆପଣ ବିହାରକୁ ଦେଖିପାରିବେ ନାହିଁ। କାହିଁକି ଦେଖିପାରିବେ ନାହିଁ ନା, ବିହାରରେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଖାଲି ମୁଖ୍ୟମନ୍ତ୍ରୀ ନୁହଁ, ବିହାର ରାଜନୀତିରେ ସିଏ ଗୋଟେ ତାଙ୍କର ଦବଦବା ବହୁତ ଦିନରୁ ଅଛି ଏବଂ ସିଏ କାହାର ପଟକୁ ତାଙ୍କୁ ପ୍ରଲୋଭନ ଦେଖେଇକି ନେଇଯିବେ, ଯେମିତି ମହାରାଷ୍ଟ୍ରରେ ହେଲା କୋଟି କୋଟି ଟଙ୍କା ଦିଆଗଲା ବା ଝାଡଖଣ୍ଡରେ ଯୋଉମାନେ ଇଏ ମାନଙ୍କୁ ଏମଏଲଏ ମାନଙ୍କୁ ଦିଆଯାଉଛି। ନୀତିଶ କୁମାର ସେଇଭଳି ଜଣେ ରାଜନେତା ନୁହନ୍ତି ଯିଏ ସେଇଭଳି ଭାବରେ କିଣା ବିକା ହେଇପାରିବେ। ତେଣୁ ଆପଣ ଅନ୍ୟ ରାଜ୍ୟମାନଙ୍କରେ ଯୋଉ ଘଟଣା ଘଟୁଛି ବା ଘଟିଛି, ଯୋଉଥିରେ ବିଜେପି ତାର ଭୂମିକାକୁ ନେଇକି ଲୋକମାନେ ଦେଶବାସୀ ସନ୍ଦେହ ପ୍ରକଟ କରୁଛନ୍ତି, ସେଇଭଳି ସନ୍ଦେହ କେବେ ହେଲେ ନୀତିଶ କୁମାର ପଟରେ ଆସିବ ନାହିଁ।